ମୋର ମ୍ୟାଚ୍ ଖେଳିବା ପାଇଁ ଯାଉଛି, ଭାଇ ଭର୍ସେସ୍ ମୁଁ। ସିଏ କଣ ପାଇଁ ପାଇଲେ କି? ଏବେ ତୁ ଖେଳିଛୁ ନା ଯାଇକି ନା, ମୁଁ ଜିତିନି, ପରିଶ୍ରମ କରିନି, ତାକୁ ଦିଏଲୁ କଣ କିଲୋ ଭାଇ?
ଦେଖନ୍ତୁ, ଆଜି ଆମ ଲିପୁ ଖରକୁଚି ଘର, ନଇଁ ପାରୁନେଇ, ଅଣ୍ଟାଟି ତାର ସିଧା ହେଇ ରହୁଛି। ସେଇଥିପାଇଁ ଆମର ସେ ସିଧା ହେଇକି ଘର ଖରକୁଛି।
ଆଜି ମୋ ପାଳି ଘର ଖରକିବା। ନା, ମୁଁ ସବୁଦିନ ଖରକେ, ଗୀତା ଯେତେବେଳେ ଖରକେନି, ସେ ତାର ପାଳି କରୁଛି।
ମୁଁ ତ କିଛି କାମ ଘର କରେନି, ଆଉ ଖାଲି ବସିକି ରହିଥାଏ।
କେତେ ଶାଗ ବାପା ବାହାରିବ କି? ଅଳ୍ପ ବାହାରିବ। ଭଲ ଗିଆ ବାଜିବ ପଡ଼ିବତି। ଦେଖନ୍ତୁ, ଏଇଟା ହେଉଛି ଆମର ସୁଜୁନା ଗଛ। ଏବେ ପରା ହବ ଶାଗ, ଭାଜିକି ଖିଆ ହବ। ଆଉ ଯାଅ ନା ଉପରକୁ ବାପା, ଉପରକୁ ଯାଅ ନା ଆଉ, ମାନେ ଓହ୍ଲା, ମୁଁ ଯାଇ ଚଢ଼େଇ। ଆଉ ଯାଅ ନା ପା କହିନି। ହଁ, ପଡ଼ି ପୁଡ଼ା ଯିବ, କଣ ନାହିଁ କଣ ନାହିଁ, ସାପ ଫାପ କଣ ଥିବେ। କୋଉଟା କୋଉଟା? ସେଇଟା ଆଙ୍କୁରିରେ ଉଳେଇ ଆଣ, ଉଳେଇ ଆଣିକି ତୋଳି ଦିଅ। ଦେଖିକି ବାପା, ଠିଆ ହେଇଥିବ ଭଲ କି ହେଲା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗକୁ। ଆଜ୍ଞା।
ଧରିବୁନା, ତଳେ ପକେଇଦେବି, ତଳେ ପକେଇଦେବି।
ନା, ଦିଅ। ତମେ ତ ସାଇଜ କରି ଧରି ଦେଇ ଦେଇଛ, ମୁଁ ଧରିଦେମି, ଦିଅ। ବାପା ଉପରେ ଶାଗ ପାରୁଛନ୍ତି, ମୁଁ ଏଇଠି ଏକାଠି କରୁଛି ଶାଗ। ଏତିକି ଶାଗ ଆମର ହେଇସାରିଲାଣି, ଏତିକି ଶାଗ।
ପାରୁଛନ୍ତି, ତୁ ଏଠି ଛିଡ଼ା ହେଇ କଣଟା ମାମୁଲିକା ରହୁଛୁ? ହୁଁ, ଆବେ।
ଶାଗ ଏକାଠି ଆଣି କରୁଛି, ଯାହା ତ ଗୋଟେ କରୁଛି।
ଏତି ବଡ଼ ଗଛଟା ବାପା, ହବ ନା ଶାଗ ଆମ ସମସ୍ତକୁ?
କେତେ ବାହାରିବ ବାପା ଶାଗ ବାପା?
ହେଇ ଦିଟା ଡାଳରେ କିନ୍ତୁ ବେଶୀ ଅଛି ଶାଗ।
କୋଉଥିରେ?
ହେଇ ଦିଟା ଡାଳରେ।
ସେଇ ଦିଟା ଆସିବ ହେଲା, ଆଙ୍କୁରି ଅଛି, ନୁହେଁ ଆଣିବେ ନାଇଁ କି ବାପା?
ଏଇ ଦିଟା ଆମ ଛୋଟିଆ ସୁଜୁନା ଗଛଟେ।
ଏଟା ଗଛ।
କିନ୍ତୁ ଶାଗ ପୁରା ଟେଷ୍ଟ।
ଏଟା ଗଛ।
ଟେଷ୍ଟ ମାନେ ପ୍ରବଳ ଟେଷ୍ଟ। କାହା ଶାଗ ଗଛ ଏତେ ଟେଷ୍ଟ ନୁହଁ, ଆମର ଯେତିକି ଶାଗ।
ଗୋଟେ ସାପଟେ ପଡିଥିଲା।
କୋଉଠି?
ଏଇଟା।
ହଁ, ତାର ପଡିଥାଉ ନେଇ।
ମଲା ସାପଟେ।
କାଇଁ?
ଗୋଡରେ କଣ ଇଏ ହେଇଥିବ ନାହିଁ, ଦେଖୁନା, ଏଇଟା ଦେଖ, ପଳେଇ ଆସ।
ଗଛ ମୂଳରୁ ଯେତିକି ଅଛି ତୁଳ, ସେତିକି ଜୁଅ ନା, ସାପ ଫାପ ଥିବେ ସେ ଗଛ।
ମୁଁ ଫାଷ୍ଟରୁ ସେଇ କଥା କହୁଛି, ବାପା ଯାଅ ନା, ପଳେଇ ଆସ ବୋଲି। ବାପା ତାଙ୍କର ମାନୁନାହାନ୍ତି, ଯାଉଛନ୍ତି।
ଶାଢୀ ପକେଇଲେ, ମୁଁ ପା କହିନି।
ବାପା ପଳେଇ ଆସ, ତଳେ ସାପଟେ ମରିକି ପଡିଛି, ସେ କଣ୍ଟା ଯଦି ମାଡ଼ିଗଲା, ମାଡ଼ିଦେଲେ କି କଣ ହେଲା ନା କି? ମୁଁ ଫାଷ୍ଟରୁ ମନା କରୁଛି, କହୁଛି ବାପା ଯାଅ ନା, ବାପା ତାଙ୍କ ଜବରଦସ୍ତ ଯାଉଛନ୍ତି, ମାନୁନାହାନ୍ତି କଥା।
ସେତିକି ତ ପଳେଇ ଆସ, ପଳେଇ।
କାଇଁ ଚଢୁଥିଲ ଏମିତି ପାରିଥାନ୍ତେ, ବଢିଆ ହେଇଥାନ୍ତା।
ଏଟା ଗୋଟେ ଭାଙ୍ଗିଗଲା ବା, ଧରି ଆସୁନୁ। ହଁ, ଏମିତି ତ ଧରି ଆଇଥାନ୍ତ।
ଏଟା ଭାଙ୍ଗିଦେନେ ଗଲା, ସେ ଗଛଟା ଆଉ ହବ ନା? ଏବେ ଡେଫି ଛଡ଼େଇକି ଆଣିଲେ ହବ।
ଏତିକି ଆଳୁ ପକେଇ ଭାତ ହେଲା, ହବନି?
ସେକର ଯୋଉ ଆଉ ଶାଗ ଗଛଟା ଅଛି, ଏଟା ହେଇଛି ନା ହେଇନି? ହେଇନି।
ଆମର ମେଞ୍ଚେ ଶାଗ ଗଛ, ଏଇ ଶାଗ ଗଛ ଆମର 10ଟା ନା 15ଟା ଉଠିଛି ନା କି ତାନି?
ହେ ଚୁଇଁ ଚୁଇଁ ପୁରା ଦିଟା ଟିକେ ବଡ।
ସେଇଟା ଯଦି ବଡ ହେଇଯିବ, ଆଜି ନହେଲେ କାଲି ବଡ ହବ ନା ନାହିଁ ଶାଗ?
ସେତେବେଳେ କଥା ସେତେବେଳେ ଆମ ଶାଗ ଗଛ ଯାହା, ଦାଦା ଘର ଶାଗ ଗଛ ସେଇଆ।
ଖାଇପାରିବ। ମାନେ?
ମାନେ ଏଇ ଶାଗଟା ଆମ ଯୋଉ ଟେଷ୍ଟ, ଦାଦା ଘର ଶାଗ ଗଛଟା ସେଇ ଟେଷ୍ଟ। ଆଉ ସବୁ ଶାଗ ଗଛଟା ପିତା ପିତା, ଯେତେ ଭଲସେ ଭାଜି ସେ ଟିକେ ପିତା ଲାଗିବ।
ପିତା ପିତା ନାଗୁଛି। ଦେଖନ୍ତୁ କେତେ ଶାଗ ଆମର ଏବେ ତୋଳା ହେଲା, ଏତିକି ଶାଗ।
ଏଟା ଗୋଟେ ପଡ଼ିଯିବ।
କୋଉଟା?
ଏତିକି ଶାଗ ଆଳୁ ଦେଇକି ତାକୁ ଆଳୁ ପିଆଜ ଦେଇକି ଭଜାଯିବ। ପଳେଇ ପଳେଇ। ସିଏ ମେନ୍ ଲୋକ, ଚୁଟି କାଟି ଯାଉଛି ସିଏ। ସିଏ ନ ଗଲା ଚୁଟି କାଟିବ କିଏ କିଲୋ ଭାଇ?
ନାଇଁ, ପୁଅ ତମକୁ ଯିବାନି, ମୋ ପୁଅ ଯିବନି କି?
ଆମ ପୁଅ ଯାଉଛି ଚୁଟି କାଟି। କେତେ ଚୁଟି ହେଇଗଲାଣି, ସେଟା ସବୁ ଆଜି କଟା ହବ। ଚୁଟି କାଟି ଯିବା ପାଇଁ ହିରୋ ହବ ସିଏ। ସେପଟେ ଭାଉଜ ରେଡି, ଏପଟେ ପୁଅ ବି ରେଡି। ଏ ଭାଉଜ, ପୁଅକୁ ନଉନ, କଣ ତମେ ଚୁଟି କାଟିବ କି? ପୁଅ ଯାଇକି ପଛରେ, ଭାଉଜ ତାଙ୍କର ଆଗରେ ଗାଡ଼ିରେ ବସିସାରିଲେଣି। କିଏ କାଟିବ ଚୁଟି କେଜାଣି? ଭାଇ ଭାଉଜ ଯାଇକି ଆଗରେ ବସିଲେଣି, ଦେଖିଲା ବେଳକୁ ମେନ୍ ଲୋକଟି ଯାଇନି। ଅର୍ଜୁନ ବାବା, ସେ ଛାନିଆ ହେଲାଣି।
ଗାଡ଼ି ନ ହେଇଥିଲେ ସେ ରହିଯାଇଥାନ୍ତା।
ଓ, ଚୁଟି ପୁରା କାଟିଦବ ନା ବାବା?
ସେ ଟୋଟା ଦବ। ତୁ ନିଜେ ଦେ, ତୁ ନିଜେ ଦେ।
କଣ ଭାଇ? ଭାଉଜ ସେପଟେ ଖାଉଛନ୍ତି ଚିକେନ। ଏବେ ଭାଇ ଆସିଲା, ଏ ଭାଇ ଖାଇବ ଚିକେନ। ଆଜି ଆମର ଚିକେନ ତରକାରୀ। ଏପଟେ ବାପା ଖାଉଛନ୍ତି। ହେ ଭାଇ, ତ ଚିକେନଟି ମୋର ନଜର ପଡ଼ିଗଲା, ପୁରା ମସ୍ତ ଦେଖାଯାଉଛି। କେମିତି ହେଇଛି ଭାଇ କହ? ମସ୍ତ ପୁରା। ଏଇଟା ମତେ ଟିକେ ଅଧିକ ଦବ ରେ। ବଢ଼ିଆ ଲାଗୁଛି ସତରେ ଭାଇ। ଆଉ ବା କ'ଣ ଭଜା ଭଜା ହେଇଛି ଆଣ ନା, ଖାଲି ଚିକେନ ଖାଇବ? ହଁ, ଓ ସେରା ପଛରେ ଖାଇବା। କେମିତି ହେଇଛି ଭାଉଜ? ଭାଇର ମୋର ମ୍ୟାଚ୍ ଖେଳିବା ପାଇଁ ଯାଉଛି, ଭାଇ ଭର୍ସେସ୍ ମୁଁ, କ୍ରିକେଟ ମ୍ୟାଚ୍। ଦେଖିବା କିଏ ପାରୁଛି, ଭାଇ ଟିମ୍ ଜିତୁଛି ନା ମୋ ଟିମ୍ ଜିତୁଛି।
ତୋ ପାଖକୁ କେହି ଯିବେନି।
ମୋର ଯିଏ ଆସିଲେ।
ହେଲା, ସମସ୍ତେ ତା ସପୋର୍ଟ ହେବେ।
ଭାଇ ପଟି ହେବେ ହେଲା।
କିଏ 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 କିଏ? ବବୁଲୁ, ବବୁଲୁ, ମୁଁ ଆଉ ଯୋଉ ଇଏ।
ହଉ।
ଏଇ ଯୋଉ କଣଟା ନା?
ଆମେ ହେଲା କାଳିଆ, ହେଲା ଯୋଉ ଡୁଡୁ, ମୁଁ, ତୁ ହେଲା ଯୋଉ କିଏ ବବୁଲୁ, ଆଉ ହେଲା ଯୋଉ କିଏ?
ଟୁଙ୍ଗୁନୁ।
ଟୁଙ୍ଗୁନୁ, ତୁ ହେଲା।
ଆଉ ତୁ ସେ ଏଇ ଛୁଆଟା ମୋ ପଟ, ସେଇ ଛୁଆଟା ତୋ ପଟ। ଛେପ।
ହଁ।
ଲେପ ହେଲା।
ହଁ।
ନା, ଏଇ ଠିକ ପଡ଼ିଛି, ଏଇଟା ଛେପ।
ଏଇଟା ଛେପଟା ଲେପ। ହଉ, ମୋର ହଁ, ଲେପ।
ଲେପ।
ଦେଖିଆ ଦେଖିଆ, ହେଇ।
ଲେପ।
ଲେପ।
ଆଉ ଭଲ ତ ମାରୁଛି।
ଗୋଟିଏ ରନ୍ ଏଟା ହେଲା, ହେଲା ଚାରି ଫାରି ନୁହଁ, ଚାରି।
ଏବେ ଇଏ ତ ଭଲ ଖେଳୁଛି।
ଏ ଭଗବାନ, ମୁଁ ଭୁଲ କରିଦେନି। ଆମ ପିଲାଟାକୁ ମୁଁ ଜାଣି ଶୁଣିକି ହରେଇଦେଲି। ମୁଁ କ୍ୟାଚ୍ ଆଉଟ୍ କରିନି। ଏ ଛାଡ଼। ଏ ବାବା, ବଡ଼ ଭୁଲ। ଆମ ପିଲାଟାକୁ ଜାଣି ଶୁଣିକି ମୁଁ ନିଜେ କ୍ୟାଚ୍ ଆଉଟ୍ କରିଛି।
କେତେଟା ହେଲା ଆମର?
କେତେ ହେଲା? 4 8।
ଚାରିଟା ବଲ।
8 ରନ୍, 4 8।
ହେଇ ଗଲା।
ମାନେ ମୁଁ ଜାଣି ଶୁଣିକି ଦିଟା ପିଲାକୁ ନେଇଗଲି କ୍ୟାଚ୍ ଆଉଟ୍।
ପଇସା କଥା କହ। କୋଉଠିକି ଯିବ? କଟକ ପ୍ରାଇଭେଟ ଦେଖିବ।
କଣ ହେଇଛି କାର?
ପ୍ରାଇଭେଟ ଅପରେସନ ଦିଅ ସେ ନମ୍ବରଟା ଜାଣି ଫୋନ ମୋ ଫୋନଟା।
ଜାଣେ ଶୁଣିକି ମୁଁ ଯଦି ମୋବାଇଲଟା ନେଇକି ଆସେ, ମୁଁ ଆସେ ମୋବାଇଲଟା ନେଇକି, ତାଙ୍କର କଣ ଦରକାର ଅଛି?
ଆଉ କିଏ ଖେଳୁଥିବ? ତମ ବଦଳଟା କିଏ ଖେଳୁଥିବ?
ନା ନା, ମୁଁ ଖେଳିବି ଆସିନି।
ମୁଁ ପକଉଥାଏ।
ଛତୁ କରିବି।
ତତେ ଅନେଇଲାଣି, ତତେ ଲୁଚେଇ ଦେ।
କୁମାଟା ଖେଳିବୁ?
ଲୁଚଉନୁ।
ମୁଁ ପଳେଇମି, ମୁଁ ବୋଲିଂ ଦି ଚାରିଟା ଖଣ୍ଡେ କରିଦିଏ। ନା, ଦି ଚାରିଟା ଖେଳିଲେ ଅଧାରୁ ହବନି। 500 ଟଙ୍କା ବାଜି।
ପୁଣି ଗୋଟେ ପଡ଼ିଲା। କେତେ ରନ୍ ହେଲା? ୱାଇଡ୍।
ଛାନିଆରେ ପଳଉଛି।
ଏଇ।
ଦୌଡ଼ାଟା ଅଛି ହେଲେ ମୁଁ ଜାଣିନାହିଁ ଭାଇ। ସବୁ ଅଛି ନା, ଖାଲି ଦୌଡ଼ା କଣ?
କେତେ ମାରିବି କହୁଛି? ୱାଇଟ୍ ବଲ୍ ଗୋଟେ ଦେଇଛୁ ସେଇପଟେ। କେତେ ହେଲା ଆମର?
ଲାଷ୍ଟ ବଲଟା ଆଉଟ୍ କରିବା କଥା।
ସେଟା ହବନି ବା, ସେ କହୁଛି।
ସେଟା
4, 31। ନଉଟାଇ ଦେବି ଭାଇ, ଛଅ ମାରିବି। ଏ ତାଙ୍କୁ ଗୋଟେ ଭଲ କି ଚିତ୍କାର କରି ଜଗିବ।
ପକା।
ମୁଁ ପକାଏ ଷ୍ଟାର୍ଟିଂ।
ଭାଇ, ଦବ ନା ଟୋଟାଲି ହେଲା। ଭଲ କି ଭାଇ, ଭଲ କି? ଏ 35। ଏ ଭଗବାନ! 4।
ହଁ ଭାଇ, କୁଆଡ଼େ ଗଲା ବଲ ଦେଖେ।
ବଲ ଖେଳା ପୁରା ସ୍ପିଡ ହେଲା।
ଗାର ଥୋଇନାହାନ୍ତି, ଥୋଇନାହାନ୍ତି, ଥୋଇନାହାନ୍ତି। ଏଠୁ ଥୋଇଛନ୍ତି ଗାର ଏଇଟା। ଗାର ଏଇଟା। ଏଠୁ ଥୋଇଛନ୍ତି ଆଗ।
ରନ୍ଟା ହବ ନା କଣ?
ଆଉ ନେ, କେତେଟା ତୋର ବଲ? 4। ତୋର ରନ୍ ହେଲାଣି 10, ଆଁ? ଏ ଧର, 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 ଭାଇ କି ଭାଇ ଯଦି ଏକା ଦେଇଛି। କଣ କଲୁ ଭାଇ, ପୁରା ମଉଟେଇ ଦେଲୁ।
ଆଉ ତିନିଟା ବଲ ମୋର।
ତିନିଟା, ତିନିଟାକୁ ନେଇଯା।
ଯିଏ ପାର, ଯିଏ ପାରନ୍ତି
ନା ନା। ପ୍ରଥମ ବଲ ୱିକେଟ। ଭାଇ ହାରିଗଲା, ସେଥିପାଇଁ ଦଉଛି ଚୁଡ଼ା ମିକ୍ସଚର ସମସ୍ତଙ୍କୁ। ଏ ଚିଲ୍ଲର ପାର୍ଟିଙ୍କୁ ସବୁ ଚୁଡ଼ା ମିକ୍ସଚର ଦିଆଯାଉଛି, କାହିଁକି ନା ଭାଇ ହାରିଗଲା। ଭାଇ, ମୋତେ ଦଉଲ, ମୁଁ ମେନ୍ ଟିମ୍ର ମୁଖିଆ ହେଉଛି ମୁଁ। ଦି ଜଣ ପା।
ଇଏ ଚାରି ଜଣ ତମେ ଖାଇଦିଅ।
ଏ ଭାଇ, ମୁଁ ପା ଜିତିନି, ମୁଁ ମୋ ଟିମ୍ ଜିତିଲା, ଦେଖିଲା ବେଳକୁ ଶଳା ମୋ ଭାଗ୍ୟରେ ନାହିଁ।
ତମେ ତ ଗୋଟେ ଗୋଟେ ଆଉ ସେତିକିରେ ଆଉ ଦେଇ ହବନି, ସେ ଦି ଜଣ ଗୋଟେ ଗୋଟେ ଦିଆହେଇଯିବ। ତମେ ଚାରି ଦେ। ନା ନା, ମୁଁ ଖାଇବ ଗ୍ୟାସ୍। ତମେ ଚାରି ଜଣ ଚାରିଟା ନା, ତୋର ଗୋଟେ, ତୋର ଗୋଟେ। ସେ ଭାଗ ପାଇଲା ଜୋସନା ଗୋଟେ।
ସିଏ କଣ ପାଇଁ ପାଇଲେ କି? ଏବେ ତୁ ଖେଳିଛୁ ନା ଯାଇକି ନା, ମୁଁ ଜିତିନି, ପରିଶ୍ରମ କରିନି, ତାକୁ ଦିଏଲୁ କଣ କିଲୋ ଭାଇ?
ସେ ଅଡିଏନ୍ସ ହିସାବରେ ଗୋଟେ ଖାଇବ।
ଅଡିଏନ୍ସ ନୁହେଁ, ସେ ଅର୍ଗାନାଇଜେସନ ବୋଧେ।